ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜୁ ମହିଳା ଜନତା ଦଳର ଟାର୍ଗେଟ। କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର ମଗାଯାଇଥିଲା ତାହା କେନ୍ଦ୍ର ସରକାର ଦେଇନାହାନ୍ତି। ଓଡ଼ିଶାକୁ ସବୁବେଳେ ଅବହେଳା କରାଯାଉଛି। ରାଜ୍ୟରେ 13 ଲକ୍ଷ ଆବାସ ଘର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର ଦେଇଛନ୍ତି 8,59,000 ଘର। ଆଗକୁ ଆବାସ ଯୋଜନାକୁ ନେଇ ଘର ସଂଖ୍ୟା କମାଇ ଦିଆଯିବ ବୋଲି ବିଜେଡି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆଜି ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏଥିରେ ବିଜେଡିର ମହିଳା ନେତ୍ରୀ ଏବଂ କର୍ମୀ, ମନ୍ତ୍ରୀ, ବିଧାୟକ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜୁ ମହିଳା ଜନତା ଦଳର ଟାର୍ଗେଟ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର ମଗାଯାଇଥିଲା ତାହା କେନ୍ଦ୍ର ସରକାର ଦେଇନାହାନ୍ତି ଏବଂ ଓଡ଼ିଶାକୁ ସବୁବେଳେ ଅବହେଳା କରାଯାଉଛି। ରାଜ୍ୟରେ 13 ଲକ୍ଷ ଆବାସ ଘର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର ଦେଇଛନ୍ତି 8,59,000 ଘର। ଇଏ ସବୁକୁ ନେଇକି ବିଜେଡି ଅଭିଯୋଗ କରିଛି। ଏହା ଉପରେ ପ୍ରତିବାଦ କରି ଆଜି ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରଶ୍ମିତା ଦାସ ଆମ ସହିତ ରହୁଛନ୍ତି। ରଶ୍ମିତା, ବର୍ତ୍ତମାନର ଚିତ୍ର ସମ୍ପର୍କରେ ଟିକେ ଆମକୁ ଅଧିକ ସୂଚନା ଦିଅନ୍ତୁ।
ସୃଷ୍ଟି କରୁଛନ୍ତି, ଆମକୁ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ ମୌସୁମୀ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଏଇ ଦୃଶ୍ୟ ହେଉଛି ବିଜୁ ମହିଳା ଜନତା ଦଳର ରାଜଭବନ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଯୋଉ ପ୍ରତିବାଦଟି ରହୁଛି ତାହା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି।
ଆ ବିରୁଦ୍ଧରେ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ମହିଳାମାନଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ରାଜଭବନ ସାମ୍ନାରେ ଧାରଣା ଆଜି ଆୟୋଜିତ କରାଯାଇଛି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ମାଧ୍ୟମରେ ଗୋଟିଏ ସ୍ମାରକପତ୍ର ପ୍ରେରିତ କରାଯିବ, ଯାହାଦ୍ୱାରା କି ଆଜି ଓଡ଼ିଶାର ମହିଳାମାନଙ୍କର ଯୋଉ ଦୁଃଖ, ଯୋଉ ଦୁର୍ଦ୍ଦଶା ଗ୍ରାମାଞ୍ଚଳରେ, ତାଙ୍କର ପ୍ରତୀକାତ୍ମକ ଭାବେ ଯୋଉ ମେମୋରାଣ୍ଡମ ଦିଆଯିବ, 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ନ ମିଳିଲା
3 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନ୍ଦ ରହିଥିଲା, ବର୍ତ୍ତମାନ ମଧ୍ୟ ପୋର୍ଟାଲକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତେବେ ଏହାରି ପ୍ରତିବାଦରେ ଆଜି ଆସିଛନ୍ତି ବିଜୁ ମହିଳା ଜନତା ଦଳ ପକ୍ଷରୁ। ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଇପ୍ସିତା, ଯୋଉ ଆଜି ପ୍ରତିବାଦ ହଉଛି, ଆପଣମାନେ ଏବେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଯାଉଛନ୍ତି, କଣ ରହିଛି ପ୍ରତିବାଦର ବିଶେଷ କରି ଦାବି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରଙ୍କର ଯୋଉ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଅଛି ସେଥିପାଇଁ ଗୋଟେ ମନୋଭାବ, ଓଡ଼ିଶା ପାଇଁ ଆଉ ଗୋଟେ ମନୋଭାବ।
ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏତିକି କହି ମୋର ଅଭିଭାଷଣ ଶେଷ କରିବି। ଗୋଟେ ସମାଜକେ ମିଳିତ ଭାବେ ସ୍ଲୋଗାନ ଦେବାକୁ ଅନୁରୋଧ କରିବି, ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଅଛି ସେ କୁମ୍ଭକର୍ଣ୍ଣ ନିଦ୍ରା ନଥିବା ପାଇଁ ବିଜୁ ଜନତା ଦଳ ଜିନ୍ଦାବାଦ, କେନ୍ଦ୍ର ସରକାର ହାୟ ହାୟ,
ଯୋଉ 4 ବର୍ଷ ପୋର୍ଟାଲ ବନ୍ଦ କଲେ, ଓଡ଼ିଶା ପାଇଁ କାହିଁକି ବନ୍ଦ କଲେ? ଯଦି ବନ୍ଦ କରିକି ଘର ଦେଲେ, ସମ୍ପୂର୍ଣ୍ଣ ଘର କାହିଁକି ଦେଲେନି? କେନ୍ଦ୍ର ସରକାରଙ୍କର ରାଜ୍ୟ ଆଉ ଓଡ଼ିଶା ପ୍ରତି କାହିଁକି ବୈମାତୃକ ମନୋଭାବ?
କେନ୍ଦ୍ର ସରକାର ଡାଉନ ଡାଉନ,
କଣ ପାଇଁ ଏମାନେ ଗୋଟେ ପେଞ୍ଚ ପୁରେଇକି ଘର ଦେଲେ କି କାର ଥିଲେ, ଯୋଉ ଇଏ ଥିଲେ, ଫ୍ରିଜ ଥିଲେ, ଟିଭି ଥିଲେ, ବାଇକ୍ ଥିଲେ ଘର ମିଳିବନି?
ବିଜେପି ତମର ଗରିବ ମାନଙ୍କ ଚଳିବ ନାହିଁ। ଧନ୍ୟବାଦ।
ମତେ କୁହନ୍ତୁ, ଯିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଚାଷୀ ଭାଇଟେ କିଣିଥିବ, ସିଏ କଣ ଘର ପାଇବାର ଅଧିକାର ନାହିଁ?
ମୁଁ ଅନୁରୋଧ କରିବି, ଆମ ସହିତ ଆସିକି ପହଞ୍ଚିଛନ୍ତି ଆମର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ମହୋଦୟ।
ଯୋଉଭଳି ଭାବରେ ପ୍ରହସନ, ମିଛ ପ୍ରହଳିକା, ମିଛ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଛନ୍ତି, ତା ବିରୁଦ୍ଧରେ ଆମର ଆଜି ରଣହୁଙ୍କାର।
ମୁଁ ଅନୁରୋଧ କରିବି ତାଙ୍କୁ ରହିଛି। ଆମେ କବି ସୂର୍ଯ୍ୟନଗରର ବିଧାୟିକା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା।
ତେଣୁ ଆମର ମେୟର ସୁଲୋଚନାଙ୍କ ଠାରୁ ନେଇ ଆମର ମହିଳା ଜନତାର ଛାମୁଆ ସଂଗଠନର ନେତା ମାନେ, ନେତ୍ରୀମାନେ ଏବଂ ଆମର ଦଳର ବିଧାୟକମାନେ ଏବଂ ବିଧାୟକ ଏ ପାଖରେ ଛାମୁଆ
ଲତିକା ମ୍ୟାଡାମ, ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ବାରମ୍ବାର କହୁଛନ୍ତି ଯେ ବୈମାତୃକ ଭାବନା ରହିଛି, କଣ ରହିଛି ଅସୁବିଧା? କାରଣ ଯେତିକି ଆବାସ ଯୋଜନା ଘରର ଆବଶ୍ୟକତା ରହିଛି ସେତିକି ପୂରଣ ହଉନାହିଁ ବୋଲି ବିଜେଡି ବର୍ତ୍ତମାନ ଅଭିଯୋଗ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 2019ରୁ ଗୋଟିଏ କିଛି ଦିନ ପରେ ଗୋଟିଏ ସର୍ଭେ କରାଗଲା, ପୋର୍ଟାଲ ଖୋଲିଲେ, ରେଜିଷ୍ଟ୍ରେସନ ନାଁରେ କାମ କଲେ।
ସଂଗଠନ ଯୁବକ ଏବଂ ଛାତ୍ରମାନଙ୍କର ଯେ ଆବାହକମାନେ, ଆଜି ସେଇ ସ୍ୱର ଯେ ଆଜି କେନ୍ଦ୍ରର ଯୋଉ ଅବିଚାର, ମା ମାନେ ଯେଉଁମାନେ ଘର କରଣା ବୁଝୁଛନ୍ତି, ଆଜି ଦରଦାମ ବୃଦ୍ଧିରେ ଅତିଷ୍ଠ ହେଲା ବେଳେ ସାଧାରଣ ଯେ ଗରିବ ଆଉ ନିମ୍ନ ମଧ୍ୟବିତ୍ତ, ସେ ସହରର ବସ୍ତି ହୁଅନ୍ତୁ, ଗାଁରେ ହୁଅନ୍ତୁ, ବିଶେଷ କରି ଗାଁ ପାଇଁ ଆଜି ବସିଛନ୍ତି ଧାରଣାରେ।
ଆମର ଆବଶ୍ୟକତା ଥିଲା 15 ଲକ୍ଷ ଘର, ତାକୁ 8 ଲକ୍ଷ ଦେବା ପାଇଁ କହିକି ଏବେ 3 ମାସ ତଳେ ତାକୁ କାର୍ଯ୍ୟକ୍ରମ ନେଲେ। କିନ୍ତୁ ତା ଭିତରେ ମଧ୍ୟ ତାଙ୍କର ନିଜର ଦଳୀୟ କର୍ମକର୍ତ୍ତାଙ୍କୁ ଲଗେଇକି, ବିଜେପି ତାର ଦଳୀୟ କର୍ମକର୍ତ୍ତାଙ୍କୁ ଲଗେଇକି ବିଭିନ୍ନ ଧାରଣା ମାଧ୍ୟମରେ ପ୍ରୋଟେଷ୍ଟ କରି ତାକୁ କାର୍ଯ୍ୟକାରୀ କରାଉନାହାନ୍ତି।
ଏବଂ ସେଥିରେ ଯେଭଳି ଭାବରେ କେନ୍ଦ୍ର ଲୁଚୁକାଳି ଖେଳ ଖେଳିଲା ଗତ 2 ବର୍ଷ 2.5 ବର୍ଷ ଧରି ଘର ଦେବା ପାଇଁ, ଏବଂ ଯେଉଁଭଳି ଭାବରେ ଆମର
ଏବଂ ଯେଉଁ ଲୋକଙ୍କର ଆବଶ୍ୟକତା ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଦୀର୍ଘ 3 ବର୍ଷରେ ଗୋଟିଏ ବି ଘର ଦିଆଯାଏ ନାହିଁ। ଏ ହେଉଛି ଗୋଟେ ଫେଡେରାଲ ସିଷ୍ଟମରେ କେନ୍ଦ୍ର ଏବଂ ରାଜ୍ୟର ଭାଗିଦାରିତାରେ କାର୍ଯ୍ୟକ୍ରମ ନିଆ ହୁଏ।
କେଉଁଠି 20 ଲକ୍ଷ ଏବେ ଯୋଜନା ଆସିଥିଲା, ତାକୁ 15 ଲକ୍ଷରେ ଚୂଡ଼ାନ୍ତ ହେଲା ବେଳେ, ଶେଷରେ ତାକୁ କଟାକଟି କରି 12 ନେଲା ବେଳକୁ ବିଭିନ୍ନ ଆଳ ଦେଖାଇ କୋଭିଡ ବେଳେ
ସେଇ କେନ୍ଦ୍ରର ଯେଉଁ ବୈମାତୃକ ମନୋଭାବ ରହୁଛି, ଯେଉଁଥିରେ କି ଓଡ଼ିଶା ତାର ହିତାଧିକାରୀମାନଙ୍କ ପାଇଁ ଯାହା ଯୋଗ୍ୟ ନ୍ୟାଯ୍ୟ ଦାବି ଅଛି ତାକୁ ପାଇପାରୁନାହିଁ। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ।
ତାକୁ ପ୍ରତିବାଦ କରୁଛନ୍ତି। ମୁଁ ଚାହିଁବି ପୁଣି ଥରେ ଦେଖେଇବା ପାଇଁ।
ଲୋକ ଦେବା ପାଇଁ କଥା 2-3 ବର୍ଷ ତାକୁ ନ କରି ଏବେ ମାତ୍ର 8,17,000 ଆଜି ଆବାସ ଦିଆଯାଇଛି।
ଦେଖନ୍ତୁ, ଏଇଠି ବିଭିନ୍ନ ଜାଗାରେ ଯୋଉ ମହିଳାମାନେ ରାଲି କରିକି ମଧ୍ୟ ଆସୁଛନ୍ତି ଏବଂ ଯଦି କହିବା ଆମେ ସବୁ ଜାଗାରୁ ବର୍ତ୍ତମାନ ଏବେ ମେମୋରାଣ୍ଡମ ବି ମଧ୍ୟ ଯାଉଛନ୍ତି, ସମସ୍ତେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ଦେବେ, ସେଥିପାଇଁ ମଧ୍ୟ ସମସ୍ତେ ଯାଉଛନ୍ତି।
ଯାହାକି ସମ୍ପୂର୍ଣ୍ଣ ବିଚାର ସତ୍ତ୍ୱେ ନୁହେଁ, ଆଜି ଯେ ଘରର ଉନ୍ନତି ଘଟିଛି, ଆମେ କେତେ ସମ୍ବନ୍ଧରେ ଦାବି କରିଛି, ତାକୁ ଏ ଅନ୍ୟାୟ କରାଯାଇଛି।
ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ଯାହା ରହିଛି, ଯେତିକି ଆବଶ୍ୟକତା ଅଛି ସେଇ ଅନୁଯାୟୀ ବର୍ତ୍ତମାନ ଦିଆଯାଉ ନାହିଁ, ରାଜ୍ୟ ସରକାର ପକ୍ଷ ରାଜ୍ୟ ସରକାରଙ୍କୁ ଦିଆଯାଇ ନାହିଁ ଘର ବାବଦରେ ଏବଂ ପୋର୍ଟାଲ ବାବଦରେ ମଧ୍ୟ ବନ୍ଦ କରିଦିଆଯାଇଛି।
ଏବଂ ପ୍ରଶ୍ନ ଉଠୁଛି ମିଠା ଆଗରୁ ହିଁ ମା ପ୍ରଶ୍ନ କରୁଛି ଯେ ଭାରତର ପ୍ରଧାନମନ୍ତ୍ରୀ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ଏପରିକି ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ବେଳେ ବି ଶତକଡ଼ା 100 କେନ୍ଦ୍ରୀୟ ଅନୁଦାନ ଥିଲା।
ତେବେ ଏଇ ପ୍ରତିବାଦରେ ମହିଳାମାନେ ତ ପ୍ରତିବାଦ କରୁଛନ୍ତି, ତାଙ୍କୁ ସମର୍ଥନ ମଧ୍ୟ ଜଣେଇ ବିଭିନ୍ନ ବିଧାୟକ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ବିଜୁ ମହିଳା ଜନତା ଦଳର ଏଇ ଯୋଉ ପ୍ରତିବାଦକୁ ସମର୍ଥନ ଜଣାଉଛନ୍ତି, ସମର୍ଥନ ଜଣାଇ ସେମାନେ ଏଠିକି ଆସିକି ପ୍ରତିବାଦ କରୁଛନ୍ତି।
ଆଜି ଶତକଡ଼ା 100 ଜାଗାରେ 60-40 12,000 କୋଟି ଟଙ୍କା ଗଲା 3 ବର୍ଷରେ ଦିଆଯାଇଛି ଆବାସରେ।
ଆମେ ମଧ୍ୟ କିଛି ଜଣଙ୍କର ଆଉ
ନବୀନ ବାବୁ ଦେଇଛନ୍ତି 6,000 କୋଟି, 6,000 କୋଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ତା ନା ଯଦି ନାମ ଫଳକ ମାରିବାକୁ ତମେ ଏତେ ବ୍ୟଗ୍ର, ତୁମେ ଜବାବ ଦିଅ ଜଣକୁ, ଶତକଡ଼ା 100 ଅନୁଦାନକୁ କାହିଁକି 60-40 କଲ?
ମହିଳାମାନେ ଯେହେତୁ ପ୍ରତିବାଦ କରୁଛନ୍ତି, ତେବେ ମହିଳାମାନଙ୍କର ପକ୍ଷରୁ ହିଁ ଏଇ ଦାବିଟି କରାଯାଉଛି। ଯଦି ଦେଖାଯିବ ତେବେ ରାଜ୍ୟର ବିଭିନ୍ନ ଜାଗାରୁ ମହିଳାମାନେ ଆସିଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ଘର ତାଙ୍କୁ ଯୋଗେଇ ଦିଆଯାଉ। ଆମେ ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆମ ଇନସେଣ୍ଟିଭ ଦେଇକିରି ଆମେ ବିଜୁ ପକ୍କା ଘର 2000 କୋଟି ପ୍ରତ୍ୟେକ ବର୍ଷ କାହିଁକି ସେଥିରେ ଦଉଛୁ?
ଯୋଉମାନେ ଏଇଠି ବସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣମାନେ ମଧ୍ୟ ଆସିଛନ୍ତି, କଣ ରହିଛି ଆପଣମାନଙ୍କର ଦାବି ପାଟରେ? ଯଦି ଆମେ କହିବା ଦାବିକୁ ନେଇକି ଯୋଉ ବିଧାୟକ ଯେତିକି ଆମେ ଶୁଣିଥିଲୁ ଯେ ଏଇଠି ଯୋଉମାନେ ଅଛନ୍ତି, ମ୍ୟାଡାମ, କଣ ରହିଛି ଆପଣମାନଙ୍କର ଦାବି?
ଏଇଟା ଆମ ନ୍ୟାଯ୍ୟ ହକ, ରାଜ୍ୟମାନଙ୍କ ପ୍ରତି ଅବିଚାର, ଓଡ଼ିଶା ପ୍ରତି ଅବିଚାର ଏବଂ ଯୋଉ ବିଳମ୍ବିତ କରିଛୁ ଏବଂ ଲୋକଙ୍କୁ ଘର
ପ୍ଲିଜ ଟିକେ ଦେଖନ୍ତୁ, ଅନେକ ମହିଳା ମଧ୍ୟ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, କାରଣ ଏବେ ରାଜ୍ୟପାଳଙ୍କ
ବିଲକୁଲ ରଶ୍ମିତା, ଏବଂ ଯାହା ବିଜେଡିର ଯେଉଁ ମହିଳା ରହିଛନ୍ତି ବା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏ ଯେଉଁ ବିକ୍ଷୋଭ କରାଯାଉଛି, ଏଥିରେ ଅନେକ ମହିଳା ନେତ୍ରୀ ରହିଛନ୍ତି, କର୍ମୀ ରହିଛନ୍ତି, ମନ୍ତ୍ରୀ ବିଧାୟକଙ୍କୁ ବି ଆମେମାନେ ଦେଖିବା ପାଇଁ ପାଉଛନ୍ତି। ଧନ୍ୟବାଦ ରଶ୍ମିତା ବିସ୍ତୃତ ସୂଚନା ପାଇଁ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ଖବର ଉପରେ ଆମକୁ ବର୍ତ୍ତମାନ ସମୟର ଅପଡେଟ୍ ଦେଉଥିଲେ।